ପ୍ରତିଭାର ଅଧିକାରୀ ସୁରେଶ କୁମାର ପାତ୍ର। ରାଜନଗର ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମ ପଞ୍ଚାୟତର ସନ୍ତପଡ଼ା ଗ୍ରାମର ବିକାଶ କୁମାର ପାତ୍ର ଓ ସରୋଜିନୀ ମାହୁନ୍ତଙ୍କ ସୁପୁତ୍ର ସୁରେଶ କୁମାର ପାତ୍ର ମେ 14 ତାରିଖରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଆଇଭିଆର୍ ଆଚିଭର ଉପାଧି ହାସିଲ କରିଛନ୍ତି। ସେ ଅନଲାଇନ୍ ପ୍ରତିଯୋଗିତା ମାଧ୍ୟମରେ ଶରୀରର 21 ଗୋଟିଏ ଅଂଶ ଚିହ୍ନିତ କରିବା ସହ 16 ଗୋଟିଏ ଫଳର ନାମ, 9 ଗୋଟିଏ ପକ୍ଷୀର ନାମ, 29 ଗୋଟିଏ ପ୍ରାଣୀର ନାମ, 13 ଗୋଟିଏ ୟାନର ନାମ, ସପ୍ତାହର ସାତଟି ବାରର ନାମ, ବର୍ଷକ 12 ମାସର ନାମ, ଇନ୍ଦ୍ରଧନୁ ସାତଟି ରଙ୍ଗର ନାମ, ଆଠ ଗୋଟି ନର୍ସରୀ କବିତା ଆବୃତ୍ତି କରିବା, ଇଂଲିଶ ଆଲଫାବେଟ୍ ସହ ଯୋଡ଼ିଏ ଶବ୍ଦ କହିବା, 15 ଗୋଟିଏ ଜାତୀୟ ପତାକାର ନାମ କହିବା ଦ୍ୱାରା ଏହି ଉପାଧି ଲାଭ କରିଛନ୍ତି। ଏହି କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ମଧ୍ୟ ଗିନିସ୍ ଓ ଏସିଆ ରେକର୍ଡସ ପାଇଁ ଆବେଦନ କରିଛନ୍ତି। କୁନି ପ୍ରତିଭା ସୁରେଶ କୁମାର ପାତ୍ର ମେ ମାସ 8 ତାରିଖ 2020 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲେ ପରି ସେ ତାଙ୍କର ପ୍ରତିଭା ପ୍ରତିପାଦନ କରିଛନ୍ତି। ଛୋଟବେଳୁ ସେ କ୍ରିକେଟ ଖେଳ ପ୍ରତି ରୁଚି ରଖିଛନ୍ତି। ବର୍ତ୍ତମାନ ସେ ପ୍ରଗତି ସୋଟଙ୍ଗ ଭୁବନେଶ୍ୱରରେ ପ୍ରଶିକ୍ଷଣ ନେଉଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ କ୍ରିକେଟର ହେବାକୁ ଆଶା ରଖିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ସୁରେଶର ମା ହେବି। ମୋ ନାଁ ସରୋଜିନୀ ମାହାନ୍ତ।
କ'ଣ କହିବେ, ଆପଣଙ୍କ ପୁଅ ଆଜି ଏତେ ଛୋଟ ବୟସରୁ ଏଭଳି ସ୍ତରରେ ପହଞ୍ଚି ପାରିଛି, ଆପଣ କେତେ ତାକୁ ସମୟ ଦେଇଛନ୍ତି, କେମିତି ଆପଣ ଚେଷ୍ଟା ରଖିଛନ୍ତି ଜଣେ ଭବିଷ୍ୟତରେ ସେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ବୋଲି, କ'ଣ ଆଶା ରଖିଛନ୍ତି ଆପଣ?
ନାଇଁ, ସେ ଯେତେବେଳେ ଦେଢ଼ ବର୍ଷର ହେଇଥିଲା, ସେ ସେବେଠାରୁ ବହୁତ ଇଣ୍ଟରେଷ୍ଟ ତାର, ମାନେ ସବୁ ଜିନିଷ ଜାଣିପାରେ। ମାମା, ଏଇଟା କେମିତି ହେଲା, ଏଇଟା କ'ଣ, ଆଉ ଏଇଟାକୁ ଇଂଲିଶରେ କ'ଣ କହନ୍ତି, ସେସବୁ ସେ ସବୁବେଳେ ପଚାରେ ମୋତେ। ମୁଁ ତାର ଇଣ୍ଟରେଷ୍ଟଟା ଦେଖିକି ମୁଁ ତାକୁ ପାଠ ପଢ଼ିବାକୁ ଚେଷ୍ଟା କଲି ବି। ସେ ସବୁ ଜିନିଷ ତାକୁ ଥରେ ଦୁଇଥର କହିଦେଲେ ସେ ମନେ ରଖିଦିଏ ଆଉ ସେ ସବୁ ଜାଣିପାରେ ଆଉ ବୁଝେ। ମାମା, କେମିତି ହେଲା କୁହ ମୋତେ, ମୁଁ ଜାଣିପାରୁନି ଏଇଟା, ବାରମ୍ବାର ସେ ମୋତେ ପଚାରୁଥାଏ। ଆଉ ତାର ବହୁତ ପଢ଼ିବାରେ ଇଣ୍ଟରେଷ୍ଟ ଆଉ ସେ ସବୁ ଜିନିଷକୁ ସେ ଚେଷ୍ଟା କରେ ବୁଝିବାକୁ।
ଏବେ ସେ ଯେଉଁ ଆୱାର୍ଡ଼ ପାଇଛନ୍ତି, India Book of Records IBR achiever କରିଛନ୍ତି 2024 ମସିହା ପାଇଁ, ସେ ଆୱାର୍ଡ଼ ସେ କେମିତି ପାଇଲେ, ସେ ବିଷୟରେ ଟିକେ ସଂକ୍ଷେପରେ କହିବେ।
ତାର ଯେତିକି ପାଠ ପଢ଼ାର ଇଣ୍ଟରେଷ୍ଟ ମୁଁ ଦେଖିଲି, ମୁଁ ତାପରେ ଅନଲାଇନରେ ସେଟା ଦେଖିଥିଲି। ମୁଁ ତାପରେ ଅନଲାଇନରେ ଆପ୍ଲାଏ କଲି। ତାପରେ ସେ ଆମ ପାଖକୁ ତାର ଯେତେବେଳେ ସିଲେକ୍ସନ୍ ହେଲା, ତାର ଇମେଲଟା କଲେ, ଆମେ ତାର ଭିଡ଼ିଓଟା ତାକୁ ସେ ଭିଡ଼ିଓ କନଫରେନ୍ସ କଲେ, ସେ ଭିଡ଼ିଓଟା ଦେଖିଲେ। ତାର ସେ 3 ମିନିଟ୍ରେ ବହୁତ କିଛି ସେ କହିଲା। ଯେଉଁ ତାର ମେ 14ରେ ତାର ଆଇବିଆର୍ ଆଚିଭର ଯେଉଁ ହେଲା, ସେ ଆମକୁ ଇମେଲ୍ କଲେ, ଆମେ ଜାଣିଲୁ ଯେ ସେ ଆଇବିଆର୍।
ପିଲାଙ୍କ ପାଠ ପଢ଼ାରେ ତାଙ୍କ ବାପା କେତେ ସମୟ ଦିଅନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି?
ବାପା ତ ତାଙ୍କ ବାପା କାର୍ଯ୍ୟସ୍ଥଳରେ ବ୍ୟସ୍ତ ରୁହନ୍ତି, ସେ ପିଲାଙ୍କ କଥା ଏତେ ବୁଝିପାରନ୍ତିନି, କିନ୍ତୁ ବହୁତ ତାଙ୍କୁ ସପୋର୍ଟ କରନ୍ତି। ଆଉ କ୍ରିକେଟ ଖେଳଠାରୁ ତାକୁ କାମରେ ଥିଲେ ବି ସେ ଛାଡ଼ିକି ଆସି ତାକୁ କ୍ରିକେଟ ନେଇକି ଯାଆନ୍ତି। ଆଉ
ଏତେ କମ୍ ବୟସରେ ସେ ଯେଉଁ ସଫଳତା ହାସଲ କରିଛନ୍ତି, ଆଗାମୀ ଭବିଷ୍ୟତ ପାଇଁ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ବା ଆଗାମୀ ଭବିଷ୍ୟତରେ ଆପଣ ତାକୁ କେମିତି ଗଢ଼ି ତୋଳିବେ?
ସେ ତ ଭଲ ପାଠ ପଢ଼ୁଛି। ତାଙ୍କ ସ୍କୁଲ ଟିଚର କି ଟ୍ୟୁସନ୍ ଟିଚର ସେମାନେ ସବୁ ବହୁତ ତା ପ୍ରତି ଖୁସି ହୁଅନ୍ତି କି ସେ ଭଲ, ମାନେ ଗୋଟେ ଥର କହିଦେଲେ ସେ ଭଲ କ୍ୟାଚ୍ କରିଦିଏ, ଭଲ ପାଠ ପଢ଼ୁଛି। ଏବଂ ସେ ଯେଉଁ କ୍ରିକେଟଟା ଖେଳୁଛି, ଯେଉଁ ଯାଉ ତାଙ୍କର ଯେଉଁ କୋଚ୍ ଅଛନ୍ତି, ସେ ସାର୍ ମଧ୍ୟ ବି ତାକୁ ବହୁତ ସପୋର୍ଟ କରନ୍ତି। ଛୋଟ ଛୁଆ, ତାକୁ ମାନେ ସବୁବେଳେ ଦେଖିକି ତାକୁ ଖେଳାନ୍ତି। ଆଉ ଆମେ ଚାହୁଁଛୁ ସେ ଆଗକୁ ଭଲ କ୍ରିକେଟ ଖେଳିପାରିବ ବି, ଭଲ ପାଠ ପଢ଼ିପାରିବ। ଆମେ ବହୁତ ଇଚ୍ଛା ଅଛି ଆଉ ଆମେ ବି ପ୍ରୟାସ କରିବୁ ସେ କେମିତି ଆଗକୁ ଭଲ ପାଠ ପଢ଼ିବ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାବାଚରଣ ପାତ୍ର, ଗ୍ରାମ ସନ୍ତପଡ଼ା।
ଆପଣଙ୍କ ନାତି ଆଜି ଏତେ ଛୋଟ ବେଳୁ ଏତେ ଉଚ୍ଚ ସ୍ତରରେ ପହଞ୍ଚି ପାରୁଛି, ଏ ବିଷୟରେ ଆପଣ କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣ?
ସେ ତ ଠାକୁରଙ୍କ ଆଶୀର୍ବାଦ ଏବଂ ମା ବାପାଙ୍କ ପ୍ରେରଣା ଦ୍ୱାରା ସେ ଏତେ ବାଟ ଯାଇଛି। ମୁଁ ବହୁତ ଖୁସି।
କ'ଣ ଆଶା ରଖିଛନ୍ତି?
ଏଇଟା ଉପରବାଲାର ଇଚ୍ଛା ଶକ୍ତି ଉପରେ। ମୋର ତ ଆଶା ରହିଛି ବହୁତ ବାଟ ସେ ଗୋଟେ ଭଲ କ୍ରିକେଟ ପ୍ଲେୟାର ହେବ, ଭଲ ପାଠ ପଢ଼ିକି ନାଁଟା କଥା ରଖିବ।
ଧନ୍ୟବାଦ।
ରେଡି ଯିବା।
ଆଉ ତମ ନାଁ କହିଲେ, ନାଁ କୁହ।
My name is Suresh Kumar Patra. I am a boy. I live in Bhubaneswar. My father's name is Vikas Kumar Patra. My mother's name is Sarojini Patra. My grandfather's name is Babas Patra. My grandmother's name is Bharat Patra. My school name is Happy Kids. My class teacher name is Jyoti Miss and Sanjukta Miss. My principal name is Mr. Krishna Mishra. I read in class LKG.
Thank you.
Bye. Thank you.
କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।